ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ଆମେ ଷ୍ଟ୍ରେଟ୍ ଲାଇନ୍ରେ ଇଂଲିଶ ଲେଟର୍ ଲେଖିବା ଜାଣିଥିଲେ। ଆଜି ମୁଁ ତୁମକୁ ଶିଖେଇବି କର୍ଭ ଲାଇନ୍। କର୍ଭ ଲାଇନ୍ ମାନେ କ'ଣ ନା ବଙ୍କା ହେଉଛି ଲାଇନ୍। ବଙ୍କା ଲାଇନ୍ ମାନେ କ'ଣ? ଧର ଦେଖ, ଧର ଏମିତି ଗୋଲ ହେଲା, ଅଧା ଗୋଲ, ଓଲଟା ଗୋଲ ହେଲା, ଏମିତିଆ ଗୋଲ। ହେଲା। ଏଥିରେ ଆମେ କ'ଣ କରିବା ନା କ'ଣ କରିବା ଦେଖ, ତା ଦେହରେ ପୁଣି ଗୋଟେ ଏମିତି ହେଲା, ଏମିତି, ଏମିତି ହେଲା। ଏଥିରେ ଆମେ ଶିଖିବା ଆଉ ବାକି ଯେଉଁ ଇଂଲିଶ ଲେଟର୍ ଥିଲା। ମୁଁ ତମକୁ କହିଥିଲି ABCD ହେଉଛି କେତେଟା ଅକ୍ଷର? ABCDରେ ହେଉଛି 26ଟା ଅକ୍ଷର। ABCD ହେଉଛି ଚାରିଟା ଅକ୍ଷର, କିନ୍ତୁ ଏ ଠାରୁ ଜେଡ଼୍ ହେଉଛି 26ଟା ଅକ୍ଷର। ଏଇ 26ଟା ଅକ୍ଷରରୁ ଆମର ସିଧା ଗାର ଅକ୍ଷର ମୁଁ ତୁମକୁ କହିଦେଇଥିଲି। ଆଉ ବର୍ତ୍ତମାନ ଆମେ ଶିଖିବା ନା ବଙ୍କା ଗାରରେ କେମିତି ଅକ୍ଷର ଲେଖା ହୁଏ। ବଙ୍କା ଗାର ହେଉଛି କ'ଣ? ମୁଁ ତୁମକୁ ଏଇ ଯେଉଁ ଚିତ୍ର ଗୁଡ଼ାକ କରିଦେଲି, ଏଗୁଡ଼ାକ ଘରେ ଅଭ୍ୟାସ କରିବ, ଯାହାଦ୍ୱାରା ୟାକୁ ଅଭ୍ୟାସ କଲେ ଆମେ କ'ଣ ଲେଖିପାରିବା ନା ବଙ୍କାଗାର ଅକ୍ଷର ଲେଖିପାରିବା। ବଙ୍କାଗାର ଅକ୍ଷରରେ ଦେଖ, ମୁଁ ଫାଷ୍ଟ ଲେଖୁଛି କ'ଣ ନା ଦେଖ, ଆମର ଆସୁଛି ଫାଷ୍ଟ ଧର ଗୋଲ ଆସୁଛି, ହେଲା। କ'ଣ ଆସୁଛି? ଗୋଲ ହେଲା, ଗୋଲ ଆସୁଛି। ଇଏ ହେଲା ଓ। ତାପରେ ଆସିଲା ଏମିତି ଗୋଟେ ଗୋଲ କରିଦେବା ଏଇଠିକି, ତାପରେ ଏଇଠୁ ଏମିତି ଗାରଟେ ହେଲା, ଇଏ ହେଲା କ୍ୟୁ। ତାପରେ ଆସିବ କ'ଣ ନା ଦେଖ, ଏଇ ଗୋଲଟାକୁ ମୁଁ କ'ଣ କରିବି? ଅଧା କରିଦେବି। ଅଧା କରିଦେବି କ'ଣ? ଏ ଦେଖ, ସି। ତାପରେ ଆସିଲା ଏଇ ସିଟାରେ ମୁଁ ପୁଣି ଜି। ଆମେ ଷ୍ଟ୍ରେଟ୍ ଲାଇନ୍ ଏମିତି ଶିଖିଥିଲେ। ଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ମୁଁ କରିଦେଲି, କରିଦେଇକି ତା ଦେହରେ ଗୋଟେ କର୍ଭ ଲାଇନ୍ ଏମିତି ଡି। ପୁଣି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଲେଖିଦେଲି, ତା ଦେହରେ ଅଧା ଗୋଟେ କର୍ଭ ଲାଇନ୍ କଲି, ପି। ତାପରେ ପୁଣି ଗୋଟେ ଷ୍ଟ୍ରେଟ୍ ଲାଇନ୍ କଲି, ତା ଦେହରେ ପୁଣି ଗୋଟେ ଅଧା କର୍ଭ ଲାଇନ୍ କରିକି ତାପରେ ପୁଣି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏମିତି ଟାଣିଦେଲି, ଇଏ ହେଲା ଆର୍। ତାପରେ ଆସିବ ଦେଖ, ପୁଣି ଗୋଟେ ଷ୍ଟ୍ରେଟ୍ ଲାଇନ୍, ତାପରେ ଆସିଲା କର୍ଭ ଲାଇନ୍ ହେଲା, ଇଏ ହେଲା ବି। ତାପରେ ଆସିଲା ଦେଖ, ମୁଁ ଏମିତି ଆଣିକି ଇଆଡ଼କୁ ଏମିତି ବଙ୍କେଇ ଦେଲି, ଇଏ ହେଲା ଜେ। ତାପରେ you. ତାପରେ ଆସିବ କ'ଣ ନା ମୁଁ ଏମିତି ଗୋଟେ କର୍ଭ ଲାଇନ୍ କଲି, ପୁଣି ଏଇଠୁ ପୁଣି ଏମିତି ଓଲଟା ବୁଲେଇ ଦେଲି, ଇଏ ହେଲା କ'ଣ ନା ଏସ୍ ହେଲା। ତାହେଲେ କ'ଣ ହେଲା ନା O Q C G D P R B J U S। ତାହେଲେ ଆମେ ଏଇ ଯେଉଁ କର୍ଭ ଲାଇନରେ ଏଇ ଅକ୍ଷର ଗୁଡ଼ିକୁ ଆମେ ଲେଖିପାରିବା। ତାହେଲେ ଷ୍ଟ୍ରେଟ୍ ଲାଇନ୍ ଆଉ କର୍ଭ ଲାଇନ୍ ଦୁଇଟା ଯାକ ଅକ୍ଷର ହେଲା। ତମେ ଏଇ କର୍ଭ ଲାଇନ୍ ଅକ୍ଷର ଲେଖି ସାର, ଅଭ୍ୟାସ କର, ତାପରେ ଆମେ ଏଠାରୁ ଜେଡ୍ ଯାଏ ଲେଖିବା ଆଉ ନୂଆ ପାଠ ପଢ଼ିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।